ଡେଙ୍ଗୁ ଏବଂ ମ୍ୟାଲେରିଆର ସଚେତନତା କାର୍ଯ୍ୟକ୍ରମ ଅଗଷ୍ଟ 31 ତାରିଖରୁ ସେପ୍ଟେମ୍ବର 6 ତାରିଖ ଯାଏଁ। ଗଜପତି ଜିଲ୍ଲା ଲିଲିଗଡ଼ ପଞ୍ଚାୟତ ଅନ୍ତର୍ଗତ ଢେପାପଦର ଗ୍ରାମରେ ଡେଙ୍ଗୁ ଏବଂ ମ୍ୟାଲେରିଆର ସଚେତନତା କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଯଥା ଢେପାପଦର ଗ୍ରାମରେ କାର୍ଯ୍ୟରତ ଥିବା ଅଙ୍ଗନବାଡ଼ି ଦିଦି ପଦ୍ମିନୀ ପ୍ରଧାନ, ଆଶାକର୍ମୀ ନମିତା ନାୟକ, ଅଙ୍ଗନବାଡ଼ି ହେଲ୍ପର୍ସ କ୍ରିଷ୍ଣା ବାଳା ଏବଂ ଜିକେଏସ୍ ସଭ୍ୟ ମଦନା ନାୟକ, ଅଭିରାମ ନାୟକ ଏବଂ ଗ୍ରାମର ୱାର୍ଡ ମେମ୍ବର ଲିଙ୍ଗରାଜ ନାୟକଙ୍କ ମିଳିତ ଉଦ୍ୟମରେ ଆଜି ପ୍ରଥମ ଦିନରେ ଗ୍ରାମର ଚତୁଃପାର୍ଶ୍ୱ ସଫେଇ ସହ ନିଜ ଅଙ୍ଗନବାଡ଼ି କେନ୍ଦ୍ର ସଫେଇ ସହ ଅଙ୍ଗନବାଡ଼ି କେନ୍ଦ୍ରରେ ବିଭିନ୍ନ ପ୍ରକାରର ବୃକ୍ଷରୋପଣ କରିଥିଲେ। ପରେ ଅଙ୍ଗନବାଡ଼ି ଦିଦି ନିଜର ସହଯୋଗୀ କର୍ମୀଙ୍କୁ ନେଇ ଗ୍ରାମରେ ବୁଲି ବୁଲି ଡାକବାଜି ଯନ୍ତ୍ର ଦ୍ୱାରା ଗ୍ରାମର ସମସ୍ତ ଜନସାଧାରଣଙ୍କୁ ଡେଙ୍ଗୁ ଏବଂ ମ୍ୟାଲେରିଆକୁ କିପରି ରକ୍ଷା ପାଇପାରିବା ଏବଂ ପରିବେଶ କିପରି ସଫା ରଖିବା ଏବଂ ନିଜେ ସୁରକ୍ଷିତ ହୋଇ ଅନ୍ୟକୁ ସୁରକ୍ଷିତ ରଖିବା ବିଷୟରେ କହି ଶେଷରେ ଗ୍ରାମର ବିଭିନ୍ନ ଘରକୁ ଯାଇ ନିଜେ କର୍ମୀମାନେ ଅଳିଆ ଆବର୍ଜନା ଏବଂ ଘରର ଚତୁଃପାର୍ଶ୍ୱରେ ଜମିଥିବା ପାଣିକୁ ସଫା କରିଥିଲେ। ଏହିପରି ଅଙ୍ଗନବାଡ଼ିରେ କାର୍ଯ୍ୟରତ କର୍ମୀମାନଙ୍କର କାମକୁ ଦେଖି ଗ୍ରାମର ବୟୋଜ୍ୟେଷ୍ଠ ଭଦ୍ରବ୍ୟକ୍ତି ଏବଂ ବୁଦ୍ଧିଜୀବୀମାନେ ଉଚ୍ଚ ପ୍ରଶଂସା କରିଛନ୍ତି। ମୋହନାରୁ ଆମ ପ୍ରତିନିଧି ଧୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ଜନଶକ୍ତି ଟିଭି।